ନଜର ପକାନ୍ତୁ ଭଦ୍ରକ ସହରରେ ଥିବା ଦୁଇଟି ବସଷ୍ଟାଣ୍ଡ ଉପରେ। ବନ୍ତ ଛକରେ ଥିବା ଏ ହେଉଛି ପୁରୁଣା ବସଷ୍ଟାଣ୍ଡ। ଅନ୍ୟଟି ପୁରୁଣା ବସଷ୍ଟାଣ୍ଡରୁ ଠିକ୍ 1 କିଲୋମିଟର ଦୂରରେ ନୂଆ ବସଷ୍ଟାଣ୍ଡ। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ 2005ରୁ ଆରମ୍ଭ ହେଲାଣି ଏହି ନୂଆ ବସଷ୍ଟାଣ୍ଡ। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି ନୂଆ ବସଷ୍ଟାଣ୍ଡଟି। କେବେ କାର୍ଯ୍ୟକ୍ଷମ ହେବ ଏ ନୂଆ ବସଷ୍ଟାଣ୍ଡ? ଏ ପ୍ରଶ୍ନର ଉତ୍ତର କାହାରି ପାଖେ ନାହିଁ। ପ୍ରଶାସନ ବ୍ୟାପକ ଅର୍ଥ ବ୍ୟୟ କରି ଆଦର୍ଶ ବସଷ୍ଟାଣ୍ଡ ଭାବରେ ସଜେଇ ଚୁପ୍ ବସିଛି। ସେପଟେ ପରିବହନ ବିଭାଗ ବି ଚୁପ୍। ଆଉ ଏପଟେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ, କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ନୂଆ ବସଷ୍ଟାଣ୍ଡରେ ନାହିଁ ସର୍ବନିମ୍ନ ମୌଳିକ ସୁବିଧା। ଗୁଡ଼ାଏ ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ଉଠିଛି।
5 କୋଟି ଟଙ୍କା ଖର୍ଚ୍ଚ ଲାଷ୍ଟ ଟାଇମ୍ ହେଇଛି। ତା ଆଗରୁ ଆହୁରି ଗୁଡ଼ାଏ ପଇସା ଖର୍ଚ୍ଚ ହେଇଥିଲା। ସେଠି ଲାଇଟିଂର ବ୍ୟବସ୍ଥା ଯେଉଁ ଭଳିଆ ହିସାବରେ ହେଇଛି, ସେ ତାର ପାଖାପାଖି 10 ଗୁଣ ହିସାବରେ ସେମାନେ ବିଲ୍ ପକେଇଛନ୍ତି। ଅଳ୍ପ ଜାଗା ଭିତରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କଲେ ଏବଂ ସେଟା ମୋତେ ଲାଗୁଛି ଗୁଡ଼ାଏ ପଇସାର ହରିଲୁଟ ଅବସ୍ଥାଟା ସେ ଜାଗାରେ ତିଆରି ହେଇଛି।
ନାଇଁ, ଗାଡ଼ି ସେଠି ଆପଣଙ୍କର ପାର୍କିଂ ସୁବିଧା ନାହିଁ। ସୁବିଧା ନାହିଁ ଜିନିଷଟା ଆମେ ରଖିବାକୁ ଯାଇଛୁ ଜିନିଷଟା। ଏ ପାର୍କିଂ ନାହିଁ। ଧର ଆମେ ଆସିମୁ, ରେଷ୍ଟ ନେମୁ, ରେଷ୍ଟ ରୁମ୍ ଦେଲା, ରେଷ୍ଟ ନାହିଁ, ଗୋଟେ ବିଶ୍ରାମ ନେବୁ, ବିଶ୍ରାମ ନାହିଁ। ଲାଟ୍ରିନ୍ଟା ଯିମୁ, ଲାଟ୍ରିନ୍ ନାହିଁ। ଏଠି ରଖିବାର ମାନେ ଆମ ସୁବିଧା କ'ଣ ଅଛି? ଡାଇଭର୍ସନ୍ ବାଜିଲା ଗାଡ଼ି, ଧର ଲେଭେଲ୍ ଗାଡ଼ି କି ଏ ଗାଡ଼ି ବାଜି ଯାଉଛି ଡାଇଭର୍ସନ୍। ଖାଲ ନୂଆ ବସଷ୍ଟାଣ୍ଡ ରାସ୍ତା ଟୋଟାଲ୍ ଖରାପ, ଏ ବାଜି ଯାଉଛି ଗାଡ଼ି ରଖିଲା ବେଳକୁ। ଏଇସବୁ ଅସୁବିଧା ପାଇଁ ଜିନିଷଟା ଆମର ଅସୁବିଧା ହେଉଛି। ଜିନିଷଟା ଏଇନେ ରଖି ହେଉନି। ଧର ରାସ୍ତା ସାଇଡ଼୍ରେ ଗାଡ଼ି ରଖିବୁ, ଗୋଟେ ଟ୍ରକ୍ଟା ଯାଉଛି, ବାଲି ଗାଡ଼ି ଯାଉଛି, ହାଇୱା ଯାଉଛି, ବାଜି ବାଜିଲା, କିଏ କ୍ଷତିଟା କିଏ ଦେବେ?
2002ରୁ ଭଦ୍ରକ ନୂଆ ବସଷ୍ଟାଣ୍ଡର ପରିକଳ୍ପନା କରାଯାଇଥିଲା। 2005 ଜୁଲାଇ 25ରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସଷ୍ଟାଣ୍ଡର ଶୁଭ ଦେଇଥିଲେ। ସେବେଠୁ ବସଷ୍ଟାଣ୍ଡ ବାବଦରେ ବିଭିନ୍ନ ସମୟରେ ବହୁ ଅର୍ଥ ବ୍ୟୟବରାଦ ହୋଇଛି। କେତେବେଳେ ଗୃହ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଖର୍ଚ୍ଚ ହୋଇଛି ତ ଆଉ କେତେବେଳେ ସାଂସଦ ଓ ବିଧାୟକ ପାଣ୍ଠିରୁ ଅର୍ଥ ଯାଇଛି। ପୌରପାଳିକା ପକ୍ଷରୁ ଟଙ୍କା ଖର୍ଚ୍ଚ ହୋଇ ବିକାଶ ବି ହୋଇଛି। ତଥାପି କାର୍ଯ୍ୟକ୍ଷମ ହୋଇପାରିନି ନୂଆ ବସଷ୍ଟାଣ୍ଡ। ଆହୁରି ବିକାଶ ଆବଶ୍ୟକ ନେଇ ବସ୍ ସିଣ୍ଡିକେଟ୍ ନିବେଦନକୁ ଦୃଷ୍ଟିରେ ରଖି ଶେଷ ଥର ପାଇଁ 2023ରେ ଆଦର୍ଶ ବସଷ୍ଟାଣ୍ଡ ହେବା ନେଇ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।
ଆଉ ପ୍ରାକ୍ଟିକାଲି ବସ୍ ମାଲିକମାନେ ହିଁ ଚାହୁଁନାହାନ୍ତି ଯେ ବନ୍ତ ଛକରୁ ଉଠିକି ବସଷ୍ଟାଣ୍ଡଟା ଏଇଠିକି ଆସୁ। ତେଣୁ ବସଷ୍ଟାଣ୍ଡଟା ଆସିପାରୁନି। ଯଦି ଇଚ୍ଛା ଶକ୍ତି ହେବ ସରକାରର, ବସଷ୍ଟାଣ୍ଡ ନିଶ୍ଚିତ ଆସିବ। ଆସିବା ପାଇଁ କୌଣସି ଅସୁବିଧା ନାହିଁ।
ଏପଟେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇନଥିବାରୁ ରାତିରେ ନିଶାଖୋର ଏବଂ ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି। ଏମିତିକି ଗାଡ଼ି ପାର୍କିଂ ସହିତ କିଛି ବ୍ୟବସାୟୀ ସାମଗ୍ରୀ ରଖି ବ୍ୟବସାୟ ଆରମ୍ଭ କଲେଣି। ସେପଟେ ବନ୍ତ ଛକରେ ଥିବା ପୁରୁଣା ବସଷ୍ଟାଣ୍ଡରେ ବସ୍ ରହି ଯାତ୍ରୀଙ୍କୁ ନେବା ଆଣିବା କରୁଛି। ବାଲେଶ୍ୱର ଏବଂ କଟକ ଯିବା ଲାଗି ଉଭୟ ପାର୍ଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକ ଅଟକି ରହୁଛନ୍ତି। ଫଳରେ ଦୂରଦୂରାନ୍ତ ଯାତ୍ରୀ ଜାଣି ନପାରି ସମସ୍ୟାରେ ପଡ଼ୁଛନ୍ତି। ଏପଟେ ଆବଶ୍ୟକ କାର୍ଯ୍ୟ ସରିଲେ ବନ୍ତ ଛକରୁ ନୂଆ ବସଷ୍ଟାଣ୍ଡକୁ ବସ୍ଗୁଡ଼ିକୁ ନେବାକୁ ପ୍ରସ୍ତୁତ ଥିବା କହିଛନ୍ତି ବସ୍ ଆସୋସିଏସନ ସଭାପତି।
ଆପଣଙ୍କର ସନ୍ଧ୍ୟା ହେଲେ ସେ ବସଷ୍ଟାଣ୍ଡରେ ଆପଣଙ୍କର ଅସାମାଜିକ ଯୁବକ ମାନେ ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇକି ସେଠି ଆପଣଙ୍କର ଏକ ଆସର ଜମେଇଛନ୍ତି। ଆପଣଙ୍କର ସେଠି ଗାଡ଼ି ମାଲିକମାନେ ଆଜ୍ଞା ସେଠି ଗ୍ୟାରେଜ କରିଦେଲେଣି।
ତାର କିଛି କାମ ବାକି ରହିଛି, ଯେଉଁଟାକି ଆପଣଙ୍କର ଗାଡ଼ି ବସଷ୍ଟାଣ୍ଡରୁ ବାହାରିଲା ବେଳକୁ ଯେଉଁ ମେନ୍ ରୋଡ଼ରୁ ଗଡ଼ିବ, ସେ ଜାଗାରେ ଗାଡ଼ି ପଛ ବାଜି ଯାଉଛି। ତେଣୁ ସେଟାକୁ ଏବେ ଗୋଟେ ଟେଣ୍ଡର କରାହେଉଛି। ମ୍ୟୁନିସିପାଲିଟିର ଟେଣ୍ଡର ଟିକେ ଲେଟ୍ ହେଲା ବୋଲି କାମ ପ୍ରୋସେସଟି ପଛେଇଛି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ଆମେ ଭାବୁଛୁ ମାସେ ଦେଢ଼ ମାସ ଭିତରେ କାର୍ଯ୍ୟକ୍ଷମ ହେବ। ଆମେ ଆଶା ରଖୁଛୁ ଜାନୁଆରୀ 15 ଭିତରେ ନିଶ୍ଚିତ ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ।
ଏନେଇ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର କହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବ ସରକାର ସମୟରେ ନିର୍ମାଣ ହୋଇଥିବା ବସଷ୍ଟାଣ୍ଡର କିଛି କାମ ବାକି ରହିଛି। ଏପଟେ ଏଡିଏମ୍ କହିଛନ୍ତି, କାମ ଫାଇନାଲ ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ଦେଖନ୍ତୁ, ପୂର୍ବ ସରକାର ସମୟରେ ଯେଉଁ ବସ୍ ଷ୍ଟାଣ୍ଡଟି ନିର୍ମାଣ ହୋଇଥିଲା, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ତା ଆଜି ବି ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ସେ କାର୍ଯ୍ୟକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ କହିଥିଲି, ତାକୁ ଯଥାଶୀଘ୍ର ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଅତି ନିକଟ ଭବିଷ୍ୟତରେ ଯେଉଁ ନୂତନ ବସଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ।
ନା, ଦେଖନ୍ତୁ, ପ୍ରାୟ ସବୁ କାମ ସରିଯାଇଛି, ଫାଇନାଲ ଷ୍ଟେଜରେ ଅଛି। ଖାଲି ଆମର ମ୍ୟାନେଜମେଣ୍ଟ, ଫ୍ୟାସିଲିଟି ମ୍ୟାନେଜମେଣ୍ଟ କେମିତି ହେବ ସେଇଟା ଉପରେ ତର୍ଜମା ଚାଲିଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଯେଉଁ ବସ୍ ଓନର୍ ଆସୋସିଏସନ୍ ସେଇଟାକୁ ତାଙ୍କର ମ୍ୟାନେଜ କରନ୍ତୁ, ତାଙ୍କର ପଇସା ବାହାର କରି। ମାନେ ମୁଁ ସିରିଜ୍ ଅଫ୍ ମିଟିଂ କରିସାରିଲିଣି ଅଲରେଡ଼ି ବସ୍ ଓନର୍ ଆସୋସିଏସନ୍। କିନ୍ତୁ ବସ୍ ଓନର୍ ଆସୋସିଏସନ୍ କହୁଛନ୍ତି ଆମେ ଏତେ ପଇସା ଦେଇପାରିବୁନି, କାରଣ ସିକ୍ୟୁରିଟି ଗାର୍ଡ଼ଠୁ ନେଇକି ସୁଇପରଠୁ ନେଇକି ସମସ୍ତ ମେଣ୍ଟେନ୍ କରିବାକୁ ପଡ଼ିବ। ଯେହେତୁ ଏସବୁ ଜିନିଷ ଦେଖିଲୁ ଆମେ, ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଛି, କଲେକ୍ଟରଙ୍କ ଦସ୍ତଖତରେ ଯାଇଛି ଚିଠି ଯେ FMS, facility management system, ମୋ ବସଷ୍ଟାଣ୍ଡ ହିସାବରେ ଦିଆଯାଉ। ମୋ ବସଷ୍ଟାଣ୍ଡ ହେଲେ ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ଆସିବ।
ଜିଲ୍ଲାପାଳଙ୍କ ପରେ ଜିଲ୍ଲାପାଳ ପରିବର୍ତ୍ତନ ହେଲାଣି, ବିଧାୟକଙ୍କ ପରେ ବିଧାୟକ ମଧ୍ୟ ପରିବର୍ତ୍ତନ ହେଲାଣି, ଇତିମଧ୍ୟରେ ସରକାର ମଧ୍ୟ ପରିବର୍ତ୍ତନ ହେଲାଣି, କିନ୍ତୁ ପରିବର୍ତ୍ତନ ହେଉନାହିଁ ଭଦ୍ରକ ବସଷ୍ଟାଣ୍ଡର ଭାଗ୍ୟ। ତିନି ତିନି ଥର ଉଦ୍ଘାଟନ ଆଳରେ ଖର୍ଚ୍ଚ ହେଲାଣି କୋଟି କୋଟି ଟଙ୍କା, କିନ୍ତୁ ଏବେ ବି ଭଦ୍ରକ ବସଷ୍ଟାଣ୍ଡର ରୂପରେଖ ଯଥାପୂର୍ବଂ ତଥାପରଂ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।